କଟକ ବଡ଼ ମେଡିକାଲରେ ପୁଣି ଏକ କିଡନୀ ପ୍ରତିରୋପଣ ହେବ। ଓଡ଼ିଶାରେ ଦୁଇଟି କାଡାଭେରିକ୍ ଅସ୍ତ୍ରୋପଚାର ସଫଳ ହେବା ପରେ ଏବେ ତୃତୀୟ କାଡାଭେରିକ୍ ଅସ୍ତ୍ରୋପଚାର ହେବାକୁ ଯାଉଛି। ଏସ୍ସିବିରେ ଚିକିତ୍ସିତ ହେଉଥିବା ମୟୂରଭଞ୍ଜର ରୀତାରାଣୀ ମହନ୍ତଙ୍କ ଦେହରେ କିଡନୀ ପ୍ରତ୍ୟାରୋପଣ ହେବ। ଏଥିପାଇଁ ଏସ୍ସିବିର ୟୁରୋଲୋଜି ବିଭାଗରେ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ ରହିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ହାଇଟେକ୍ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଡେଡ୍ ଘୋଷିତ ଜଣେ ରୋଗୀଙ୍କଠାରୁ କିଡନୀ କାଢ଼ିବା ପରେ ସୁରକ୍ଷିତ ଭାବେ ଏସ୍ସିବିକୁ ପହଞ୍ଚି ସାରିଛି। କିଛି ସମୟ ପରେ ଏସ୍ସିବିରେ କିଡନୀ ପ୍ରତ୍ୟାରୋପଣ ପାଇଁ ଅସ୍ତ୍ରୋପଚାର ଆରମ୍ଭ ହେବ। ସୂଚନା ଅନୁଯାୟୀ, ପୁରୀ ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସ ସଡ଼କ ଦୁର୍ଘଟଣାରେ ଆହତ ହୋଇ ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ସକାଳେ ରାଜଲକ୍ଷ୍ମୀଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଚିକିତ୍ସା କରୁଥିବା ଡାକ୍ତର। ଏହାପରେ ପରିବାରବର୍ଗ ତାଙ୍କ କିଡନୀ ଦାନ କରିବାକୁ ନିଷ୍ପତ୍ତି ନେଇ ଅଙ୍ଗଦାନ ସଂସ୍ଥା ସୋଟୋ ସହ ଯୋଗାଯୋଗ କରିଥିଲେ। ଏହାପରେ ଏସ୍ସିବିରେ ଚିକିତ୍ସିତ ହେଉଥିବା ରୀତାରାଣୀଙ୍କ ଦେହରେ କିଡନୀ ପ୍ରତ୍ୟାରୋପଣ ପାଇଁ ସ୍ଥିର କରାଯାଇଥିଲା। ଏହାପରେ ରାଜଲକ୍ଷ୍ମୀଙ୍କ ଦେହରୁ କିଡନୀ ବାହାର କରାଯାଇ ସୁରକ୍ଷିତ ଭାବେ ଏସ୍ସିବିକୁ ଅଣାଯାଇଛି। କିଛି ସମୟ ପରେ କାଡାଭେରିକ୍ ଅସ୍ତ୍ରୋପଚାର ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ମୁଁ ତ ସମସ୍ତ ଭଗବାନଙ୍କ ଇଏରେ କହୁଛି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ।
ଆଉ ଗୋଟେ କଥା କହିପାରିବି, ପୂର୍ବରୁ ମଧ୍ୟ ଆମେ ଶୁଣିଥିବେ କି ଏସ୍ସିବିରେ ମଧ୍ୟ ପୂର୍ବରୁ ଏକ କିଡନୀ ପ୍ରତ୍ୟାରୋପଣ ହେଇଥିଲା। ଏ ଘଟଣା ସବୁ ଶୁଣିବା ପରେ ଯେତେବେଳେ ଆପଣ ସ୍ତ୍ରୀଙ୍କର କିଡନୀ ସମସ୍ୟା ଜନିତ ରୋଗ ଥିଲା ଏବଂ ଡାକ୍ତର କହିଥିଲେ କି ବଞ୍ଚାଇବା କଷ୍ଟ, ସେହି ସମୟରେ ଆପଣ ଭାବିଥିଲେ କି କେହି ଜଣେ କିଡନୀ ଦାନ କଲେ ଆପଣ ସ୍ତ୍ରୀ ଗୋଟେ ନୂଆ
କିନ୍ତୁ ମାନେ କୌଣସି ମୁଁ ପାଇପାରିଲି ନାହିଁ, ମାନେ କିଡ଼ନୀ ଇଏ କରିବା ପାଇଁ, ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଏବେ ପାଇଛି। ଛୋଟରେ ମୁଁ ସିରିଏଲ୍ କଲି, ସେମାନେ ଫୋନ୍ ରାତି କଲେ ଏବଂ 2.5 ଘଣ୍ଟା ଭିତରେ ଆମେ ପହଞ୍ଚିଲୁ। ତାପରେ ଆମକୁ ରିସିଭ୍ କରି ନେଇଗଲେ, ଯାହା ଟ୍ରିଟମେଣ୍ଟ କରିବା କଥା ଡକ୍ଟର।
ତେବେ ଅଧିକ ସୂଚନା ପାଇଁ କଟକରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯାହା ସୂଚନା ରହୁଛି, ହାଇଟେକ୍ ମେଡିକାଲରୁ କିଡନୀ ଯାଇସାରିଲାଣି, ଏସ୍ସିବିରେ ପହଞ୍ଚି ସାରିଲାଣି, ତ କେତେବେଳେ ଅସ୍ତ୍ରୋପଚାର ଆରମ୍ଭ ହେବ ଏବଂ କିଭଳି ପ୍ରସ୍ତୁତି କରାଯାଇଛି ଏଥିପାଇଁ?
ଦେଖନ୍ତୁ ରିମା, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ଆଉ ମାତ୍ର ଅଳ୍ପ କିଛି ସମୟ ପରେ ବର୍ତ୍ତମାନ ଏସ୍ସିବିରେ ଆରମ୍ଭ ହେବ ଆଉ ଏକ କିଡନୀ ପ୍ରତ୍ୟାରୋପଣ। ତେବେ ଯେଉଁ ରହିଛନ୍ତି ଯିଏ ମାନେ କିଡନୀ ଯେ ପ୍ରତ୍ୟାରୋପଣ ଯେଉଁ କରାଯିବ, ତେବେ ସେଇ କିଡନୀ ହାଇଟେକ୍ ମେଡ଼ିକାଲ କଲେଜରୁ ବର୍ତ୍ତମାନ ଦୁଇଟି କିଡନୀ ସୁରକ୍ଷିତ ଭାବେ ଆସି କଟକ ଏସ୍ସିବି ମେଡ଼ିକାଲ ୟୁରୋଲୋଜି ଡିପାର୍ଟମେଣ୍ଟରେ ପହଞ୍ଚି ସାରିଛି ଏବଂ ୟୁରୋଲୋଜି ବିଭାଗର ଯିଏ ମୁଖ୍ୟ ଅଛନ୍ତି ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା, ତେବେ ସିଏ ଏବଂ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଡାକ୍ତର ଚିତ୍ତରଞ୍ଜନ କର, ଦୁଇ ଜଣ ସିନିୟର ଡକ୍ଟର ଅଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ଡକ୍ଟରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ଏ ପୁରା ଅପରେସନ୍ ପ୍ରକ୍ରିୟା ଆଉ କିଛି ସମୟ ମଧ୍ୟରେ ଆରମ୍ଭ କରିବ। ଏବଂ ଯେଉଁ ରୀତାମଣି ରହିଛନ୍ତି, ଯାହାଙ୍କ ଦେହରେ ଏ କିଡନୀ ପ୍ରତ୍ୟାରୋପଣ କରାଯିବ, ବର୍ତ୍ତମାନ ଆମେ କହିପାରିବା କି ତାଙ୍କର ଯେ ସ୍ୱାମୀ ରହିଛନ୍ତି ତାଙ୍କୁ ମଧ୍ୟ ଯାହା ଯାହା ଆବଶ୍ୟକୀୟ ଔଷଧ ଦରକାର ଡାକ୍ତର ତାଙ୍କୁ କହିସାରିଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ଗୋଟିଏ ପଟେ ଜଣେ ମହିଳା କିଡନୀ ଦାନ କରିଛନ୍ତି ଏବଂ ଆଉ ଜଣେ ଦେହରେ ବର୍ତ୍ତମାନ ତାହା ପ୍ରତ୍ୟାରୋପଣ କରାଯିବ। ତେବେ ଏସ୍ସିବି ମେଡ଼ିକାଲ ପୂର୍ବରୁ ମଧ୍ୟ ଏଇଭଳି ଏକ ପ୍ରତ୍ୟାରୋପଣ ହୋଇଥିଲା ଏବଂ ତାହା ସଫଳ ହୋଇଥିଲା। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ମୃତ୍ୟୁ ପରେ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ଅଙ୍ଗଦାନ ପ୍ରତି ଧୀରେ ଧୀରେ ଲୋକଙ୍କ ଆଗ୍ରହ ବଢ଼ୁଛି ଏବଂ ଏଭଳି ଘଟଣା ଯେହେତୁ ବାରମ୍ବାର ଘଟୁଛି ଏବଂ ଅସ୍ତ୍ରୋପଚାର ସଫଳ ହେଉଛି, କେଉଁଠି ନା କେଉଁଠି ମୃତ୍ୟୁ ପରେ ମଧ୍ୟ ଆପଣ ନିଜ ଅଙ୍ଗଦାନ କରି କାହାର ଜୀବନ ବଞ୍ଚାଇବେ ବୋଲି ଇଏ ଏକ ଭଲ ବାର୍ତ୍ତା ଯାଉଛି। ଏବଂ ଯାହା ଆଶା କରାଯାଉଛି, ଡାକ୍ତର ଟିମ୍ର ଯାହା କହିବା କଥା, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ ଇଏ ପୁରା ଅପରେସନ୍ ଏବଂ ପାଖାପାଖି 12ରୁ ଉର୍ଦ୍ଧ୍ୱ ଡାକ୍ତର ପୁରା ଏ ଅପରେସନ୍ ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି। ଏବଂ ଯାହାଙ୍କ ଦେହରେ ଏଇ କିଡନୀକୁ ପ୍ରତ୍ୟାରୋପଣ କରାଯିବ ତାଙ୍କ ସ୍ୱାମୀ କହିଛନ୍ତି କେଉଁଠି ନା କେଉଁଠି ଯିଏ ଏଇ କିଡନୀ ଦାନ କରିଛନ୍ତି ତାଙ୍କ ପରିବାର ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଗବାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେବେ ଯେଉଁ ଏଇ କିଡନୀ ପ୍ରତ୍ୟାରୋପଣ ପୁରା ପ୍ରକ୍ରିୟା ରହିଛି, ତେବେ ଗତକାଲି ଯେତେବେଳେ ଜଣାପଡ଼ିଥିଲା କି ପୁରୀ ଡେଲାଙ୍ଗ ଅଞ୍ଚଳରେ ଜଣେ ମହିଳା ଯିଏକି ଦୁର୍ଘଟଣା ଶିକାର ହୋଇ ହାଇଟେକ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ବ୍ରେନ୍ ଡେଡ୍ କାଲି ଘୋଷଣା କରାଯିବା ପରେ ତାଙ୍କ କିଡନୀ କାହା ପାଖରେ ପ୍ରତ୍ୟାରୋପଣ କରାଯାଇପାରିବ ଏ ନେଇ ପରିବାରବର୍ଗଙ୍କ ଅନୁମତି ନେବା ପରେ ଡାକ୍ତରୀ ଟିମ୍ ସହିତ ଆଲୋଚନା ହୋଇଥିଲା ଏବଂ ତାପରେ ଏସ୍ସିବି ମେଡ଼ିକାଲ ଯେଉଁ ସୋଟ ରହିଛି ଅଙ୍ଗଦାନ ସମ୍ପର୍କିତ ଯେଉଁମାନେ ଏଇସବୁ ବୁଝାବୁଝି କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପରେ ମୟୂରଭଞ୍ଜ ଅଞ୍ଚଳରେ ଏଇ ଯେଉଁ ରୀତାମଣି ମହନ୍ତ ଯେଉଁ ରୋଗୀ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ 2.5 ଘଣ୍ଟା ମଧ୍ୟରେ ରୋଗୀ ଜଣକ ମଧ୍ୟ ତୁରନ୍ତ ଆସି ଏସ୍ସିବି ମେଡ଼ିକାଲରେ ପହଞ୍ଚିଥିଲେ ଏବଂ ତାପରେ ତାଙ୍କର ଟେଷ୍ଟ କରାଯାଇଥିଲା କି ଯାହାଙ୍କ କିଡନୀ ଆଙ୍କ ଦେହରେ ପ୍ରତ୍ୟାରୋପଣ କରାଯିବ ତା ମ୍ୟାଚ୍ କରୁଛି କି ନାହିଁ। ତେବେ ମ୍ୟାଚ୍ ହେବା ପରେ ଦୁଇଟି ଯାକ କିଡନୀକୁ ଆଜି ପାଖାପାଖି
ମ୍ୟାଚ୍ ହେବା ପରେ ଆଜି କିଡନୀ ପ୍ରତ୍ୟାରୋପଣ କରାଯିବ। ଏଥିପାଇଁ ଏସ୍ସିବିରେ କିଡନୀ ପହଞ୍ଚି ସାରିଛି। କିଛି ସମୟ ଭିତରେ ଅସ୍ତ୍ରୋପଚାର ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।